ମାଲକାନଗିରି ଜିଲ୍ଲା ଏମଭି 26 ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ମାଲକାନଗିରି ପୋଲିସ ନେଇଛି ଅନେକ ପଦକ୍ଷେପ। ମହିଳାଙ୍କ ମୃତ୍ୟୁ ଘଟଣା ପରେ ଅଶାନ୍ତିକର ପରିସ୍ଥିତି ଉପୁଜିଥିବା ବେଳେ ଘଟଣାର ତଦନ୍ତ କରି ସେଥିରେ ସମ୍ପୃକ୍ତ ଅଭିଯୁକ୍ତ ସୁଖରଞ୍ଜନ ମଣ୍ଡଳକୁ 3 ଦିନ ପୂର୍ବେ ପୋଲିସ ସମସ୍ତ ଆଇନଗତ ପ୍ରକ୍ରିୟା ପାଳନ କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅପରାଧରେ ବ୍ୟବହୃତ ଅସ୍ତ୍ରକୁ ପୋଲିସ ଜବତ କରିଛି। ମୃତ ଶରୀରର ମୁଣ୍ଡ ପୋଲିସ ଉପସ୍ଥିତିରେ ଜବତ କରି ସମ୍ମାନର ସହିତ ସଠିକ ଭାବରେ କବର ଦିଆଯାଇଛି। ଲୋକଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ବିଏସ୍ଏଫ୍ ଓ ସିଆର୍ପିଏଫ୍ ସହ ପୋଲିସ ମୁତୟନ କରାଯାଇଛି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ପୋଲିସ ଷ୍ଟେସନ ସ୍ତରରେ ଶାନ୍ତି ବୈଠକ କରାଯାଉଛି। ଏହା ସହ ଜିଲ୍ଲା ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଉଛି ଯେ ମାଲକାନଗିରି ପୋଲିସ ଜନସାଧାରଣଙ୍କୁ ଆଶ୍ୱାସନା ଦେଉଛି ଯେ ଆମେ ଏହି ମାମଲାରେ କଠୋର ଏବଂ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ନ୍ୟାୟ ପ୍ରଦାନ କରିବା ପାଇଁ ତଦନ୍ତ ଗୁରୁତର ସହିତ ଚାଲିଛି। ଆମେ ସମସ୍ତ ନାଗରିକଙ୍କୁ ଆଗ୍ରହର ସହିତ ନିବେଦନ କରୁଛୁ ଯେ ଅଞ୍ଚଳରେ ଶାନ୍ତି, ଆଇନ ଏବଂ ଶୃଙ୍ଖଳା ବଜାୟ ରଖନ୍ତୁ। କୌଣସି ଗୁଜବ କିମ୍ବା ଅପ୍ରମାଣିତ ସୂଚନା ଉପରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ସ୍ପଷ୍ଟୀକରଣ ପାଇଁ କିମ୍ବା ସନ୍ଦେହଜନକ କାର୍ଯ୍ୟକଳାପ ରିପୋର୍ଟ କରିବାକୁ ଦୟାକରି ସ୍ଥାନୀୟ ପୋଲିସ ଷ୍ଟେସନ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ, ନଚେତ୍ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112କୁ ଡାଏଲ୍ କରନ୍ତୁ ବୋଲି ଏସ୍ପି ବିନୋଦ ପାଟିଲ ସୂଚନା ଦେଇଛନ୍ତି।
ଅଲରେଡ଼ି ତାର କେସ୍ର ପ୍ରାଇମ୍ ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି, କୋର୍ଟକୁ ବି हम ଫରୱାର୍ଡ କରିଯାଇଛି और ସେ କେସ୍କୁ ଆମେ ମିଶନ ମୋଡ୍ ନେଇକି ଫାଷ୍ଟ ଟ୍ରାକ୍ ଚାର୍ଜସିଟ୍ କରିବୁ और ସାଇଣ୍ଟିଫିକ୍ ହିସାବରେ ଆମେ ପୁରା ଏଭିଡେନ୍ସ ସବୁ ନେଇକି ଦୋଷୀ ଉପରେ ଆମେ ଚାର୍ଜସିଟ୍ କରିବୁ। ଆକ୍ୟୁଜ୍ଡ ନାମ ଅଛି, ଅଲରେଡ଼ି ମିଡ଼ିଆ ସାମନେ ଅଛି, ସୁଖରଞ୍ଜନ ମଣ୍ଡଳ, MH 26 ଗାଁର ନିବାସୀ। और फ्लैग मार्च ସମସ୍ତ ଜାଗାରେ ହେଉଛି। BSF, CRPF और ରାପିଡ ଆକ୍ସନ୍ ଫୋର୍ସ ତାଙ୍କୁ ନେଇକି କନଫିଡେନ୍ସ ବିଲ୍ଡ ହେବା ପାଇଁ, ଲୋକଙ୍କ ଭୟ ନିବାରଣ ପାଇଁ ସମସ୍ତ ଜାଗାରେ ଫ୍ଲାଗ ମାର୍ଚ୍ଚ ହେଇଛି और ଆଗରେ ବି ରହିବ। और ରାୟଟିଂ କେସ୍ରେ ବି ଏବେ ପର୍ଯ୍ୟନ୍ତ ସିକ୍ସ ଆରେଷ୍ଟ ହେଇଛି और ଆଇନ ଅନୁସାରେ ଇନଭେଷ୍ଟିଗେସନ୍ ଚାଲିବ। और ପୋଲିସ ଷ୍ଟେସନ ଲେଭେଲରେ ବି ଆମେ ପିସ୍ ମିଟିଂ କରୁଛୁ दोनों କମ୍ୟୁନିଟି ତରଫ और ଯାହା ବି ଲୋକଙ୍କର ଅସୁବିଧା ଅଛି और ରୁମର୍ସ ଯାହା ବି ଅଛି, ପୋଲିସ ନଜରକୁ ରଖନ୍ତୁ। 112 ଏମର୍ଜେନ୍ସି ନମ୍ବର, ଲୋକାଲ SHO को ସାଙ୍ଗେ ସାଙ୍ଗେ ଜଣା ଦିଅନ୍ତୁ। ଆମେ ପୋଲିସ ତରଫରୁ ତାଙ୍କୁ ଆକ୍ସନ୍ ନେବେ। और ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି ମାଲକାନଗିରି ନିବାସୀଙ୍କୁ କି ଶାନ୍ତି ରଖିବା ପାଇଁ और ସିଭିଲ୍ ଆଡମିନିଷ୍ଟ୍ରେସନ और ପୋଲିସ ଆଡମିନିଷ୍ଟ୍ରେସନ ପୁରା ରେଡ଼ି ଅଛି ଆପଣଙ୍କର ଅସୁବିଧା ନିବାରଣ କରିବା ପାଇଁ। I hand over to collector.
ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।